ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଦ ହେଲା ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାର। ବାପୁଜୀ ନଗର ଓ ୟୁନିଟ୍ 4ର ଆମିଷ ବଜାର ବନ୍ଦ କରିଛି ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଏହି ମାର୍କେଟକୁ ବନ୍ଦ କରାଯାଇଛି। ବାପୁଜୀ ନଗରରେ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଉଭୟ ବଜାର ବନ୍ଦ ନେଇ ବିଏମ୍ସି ନିଷ୍ପତ୍ତି ନେଇଛି। ପୁଣି ଥରେ କହି ରଖୁଛୁ, ବନ୍ଦ ହେଲା ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାର। ବାପୁଜୀ ନଗର ଓ ୟୁନିଟ୍ 4 ଆମିଷ ବଜାର ବନ୍ଦ କରିଛି ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଏହି ମାର୍କେଟକୁ ବନ୍ଦ କରାଯାଇଛି। ବାପୁଜୀ ନଗର କେବଳ ଅତ୍ୟାବଶ୍ୟକ ଦୋକାନ ସେଠାରେ ଖୋଲା ରହିପାରିବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଉଭୟ ବଜାର ବନ୍ଦ ନେଇ ବିଏମ୍ସି ନିଷ୍ପତ୍ତି ନେଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଦ ହେଲା ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାର। ବାପୁଜୀ ନଗର ଓ ୟୁନିଟ୍ 4ର ଆମିଷ ବଜାର ବନ୍ଦ କରିଛି ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଏହି ମାର୍କେଟକୁ ବନ୍ଦ କରାଯାଇଛି। ବାପୁଜୀ ନଗରରେ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଉଭୟ ବଜାର ବନ୍ଦ ନେଇ ବିଏମ୍ସି ନିଷ୍ପତ୍ତି ନେଇଛି। ପୁଣି ଥରେ କହି ରଖୁଛୁ, ବନ୍ଦ ହେଲା ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାର। ବାପୁଜୀ ନଗର ଓ ୟୁନିଟ୍ 4 ଆମିଷ ବଜାର ବନ୍ଦ କରିଛି ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଏହି ମାର୍କେଟକୁ ବନ୍ଦ କରାଯାଇଛି। ବାପୁଜୀ ନଗର କେବଳ ଅତ୍ୟାବଶ୍ୟକ ଦୋକାନ ସେଠାରେ ଖୋଲା ରହିପାରିବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଉଭୟ ବଜାର ବନ୍ଦ ନେଇ ବିଏମ୍ସି ନିଷ୍ପତ୍ତି ନେଇଛି।